ରାୟଗଡା ଜିଲ୍ଲା ସ୍ତରୀୟ ଚଇତି ମହୋତ୍ସବ ପ୍ରତିଯୋଗିତା। ରାୟଗଡା ଜିଲ୍ଲା ସ୍ତରୀୟ ଚଇତି ମହୋତ୍ସବ ଖେଳ ପ୍ରତିଯୋଗିତା ଗଣଦୌଡ଼ ସହ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 500 ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଗଣଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜିର ଚଇତି ମହୋତ୍ସବର ଗଣଦୌଡ଼ ପ୍ରାୟ 10 କିଲୋମିଟର ରାୟଗଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପଠାରୁ ଆରମ୍ଭ ହୋଇ ହାଲୁଆ ଗ୍ରାମ ପଞ୍ଚାୟତରେ ଶେଷ ହେଲା। ଆଜିର ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ କ୍ୟାବିନେଟ୍ ଆଇନ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି ଏବଂ ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଧାୟକ ମକରନ୍ଦ ମୁଦୁଲି ସବୁଜ ରଙ୍ଗର ପତାକା ଦେଖାଇ ଗଣଦୌଡ଼ ଶୁଭାରମ୍ଭ କରିଥିଲେ। ଆଜିର ଗଣଦୌଡ଼ରେ ପ୍ରଥମ ସ୍ଥାନ ପୁରୁଷ ବର୍ଗରେ ବିଡ଼ିକା ସିଧୁ, ଦ୍ୱିତୀୟ ଈଶ୍ୱର ହିକୋକା, ତୃତୀୟ ଖାସିରାମ ବୋରା, ମହିଳା ବର୍ଗରେ ମାଳନ୍ତୀ ମାଝୀ, ସ୍ୱପ୍ନା ହିକୋକା, ବିଦ୍ୟୁତ ପ୍ରଭା ତୁରୁକ ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବର କଥା, ଆଜି ଗଣଦୌଡ଼ ପ୍ରତିଯୋଗିତା ହେଇଛି ଚୈତି ଉପଲକ୍ଷେ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାକୁ ଏଠି ସାମିଲ କରି ବିଭିନ୍ନ ସ୍ତରରେ ତାଙ୍କୁ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିଛନ୍ତି ଏବଂ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖୁଛନ୍ତି। ତେଣୁ ନିଶ୍ଚିତ ଆଜି ଗଣଦୌଡ଼ ପ୍ରତିଯୋଗିତା ରଖିଛନ୍ତି ଜିଲ୍ଲା ପ୍ରଶାସନ, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।